ଏବେ ସବୁଠି ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଚିନ୍ତା। ଆମ ରାଜ୍ୟରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଯେମିତି ଏହି ଛନକା ଟିକିଏ ଅଧିକ ବଢ଼ିଯାଇଛି। ଏହାପରେ ଲୋକଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଛି, କ'ଣ ଓମିକ୍ରନ୍ ଡେଲ୍ଟାଠାରୁ ଅଧିକ ଭୟଙ୍କର? ଏହାର ଲକ୍ଷଣ କ'ଣ? ଆକ୍ରାନ୍ତ ହେଲେ ଗୁରୁତର ହେବାର କେତେ ଆଶଙ୍କା ରହୁଛି? ତେବେ ଆସନ୍ତୁ ଏବେ ନଜର ପକାଇବା ଓମିକ୍ରନ୍ର ଲକ୍ଷଣ ସହ ଏହାର ପ୍ରତିକାର ବ୍ୟବସ୍ଥା ଉପରେ। କୋଭିଡର ଓମିକ୍ରନ୍ ଭାରିଆଣ୍ଟ ଅତି ସଂକ୍ରାମକ। ଡେଲ୍ଟା ଭାରିଆଣ୍ଟ ତୁଳନାରେ ଏହା ପ୍ରାୟ 5 ଗୁଣା ଅଧିକ ସଂକ୍ରାମକ ହୋଇଥିଲେ ମଧ୍ୟ ଆକ୍ରାନ୍ତଙ୍କଠାରେ ସ୍ୱଳ୍ପ ଲକ୍ଷଣ ଦେଖାଦେଇଥାଏ, ଯେମିତିକି ତଣ୍ଟି ଦରଜ, ଗଳା ବସିଯାଇଥାଏ, ଘ୍ରାଣଶକ୍ତି ନ କମି ଅଧିକ ଜ୍ୱର କିମ୍ବା ଥଣ୍ଡା ନ ହୋଇ ମଧ୍ୟ ଜଣେ ଓମିକ୍ରନ୍ ପଜିଟିଭ୍ ହୋଇଥାଇପାରନ୍ତି। ସ୍ୱଳ୍ପ ଲକ୍ଷଣ ଯୋଗୁଁ ଅନେକ ରୋଗୀଙ୍କୁ ଚିହ୍ନଟ କରିବା କଷ୍ଟସାଧ୍ୟ ହେଉଛି। ମାସ୍କ, କୋଭିଡ ଅନୁରୂପ ବ୍ୟବହାର ଏବଂ ଟିକା ଓମିକ୍ରନ୍ ମୁକାବିଲାର ସର୍ବୋତ୍ତମ ଉପାୟ ବୋଲି ବିଶେଷଜ୍ଞ ମତ ରଖିଲେଣି।
ଏଇ ଯୋଉ ଓମିକ୍ରନ୍ ହୁ ହୁ ହେଇକି ବଢୁଛି, ଡେଲ୍ଟା ଅପେକ୍ଷା ବା ଅନ୍ୟ ଯେକୌଣସି ଭାଇରସ ଆଗରୁ ଥିଲା ତା ଅପେକ୍ଷା 4 ଗୁଣ, 5 ଗୁଣ, 6 ଗୁଣ ଜୋରରେ ଇଏ ବଢି ଚାଲିଛି। ତେଣୁ ଯଦି ଜୋରରେ ବଢି ଚାଲିବ, ସଂଖ୍ୟା ବହୁତ ଅଧିକା ହେଇଯିବ ଅଳ୍ପ ଦିନ ଭିତରେ। ଯାହା ସାରା ବିଶ୍ୱରୁ ଆମେ ଯାହା ଖବର ପାଇଛେ ଯେ ଓମିକ୍ରନ୍ ବର୍ତ୍ତମାନ ଯୋଉ ସଂକ୍ରମଣ ହଉଛି, ତାର ଯୋଉ ସିଭିଅରିଟିଟା ବହୁତ କମ ଏବଂ ଲୋକଙ୍କର ମଧ୍ୟ ସେମିତି କିଛି ମାନେ ଲଙ୍ଗସ ବିଶେଷ କିଛି ଆଫେକ୍ଟ ହଉନି, ତା ଅପର ରେସ୍ପିରେଟୋରୀ ଟ୍ରାକ୍ଟରେ ରହି ଯାହା ଯାହା କରିବା କଥା କରୁଛି।
ତେବେ ଓମିକ୍ରନ୍ ଭାରିଆଣ୍ଟ ପରେ ଆମକୁ ପୂର୍ବ ଭଳି ପୁଣି ଥରେ ସଚେତନ ହେବାର ଆବଶ୍ୟକତା ରହୁଛି। Bureau report, Odisha reporter.